ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କିଛି ଚିତ୍ର ସ୍ପଷ୍ଟ କରାଯାଇ ନାହିଁ। ଶୁଭଦ୍ରା ଯୋଜନାରେ କାହାକୁ ସାମିଲ କରାଯିବ? ଶୁଭଦ୍ରା ଯୋଜନାରେ ସେମାନେ ଯେହେତୁ ଆଗରୁ ତାଙ୍କର ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେ କହିଥିଲା ଯେ ମାନେ ପ୍ରତି ମହିଳାଙ୍କୁ ଶୁଭଦ୍ରା ଯୋଜନାରେ ପଇସା ଦିଆଯିବ, ଭାଉଚର 50,000 ଟଙ୍କାର। ହଁ, ସେଟାକୁ ସେ 2 ବର୍ଷରେ ଖର୍ଚ୍ଚ କରିବେ। ଏହାର କୌଣସି ଯେଉଁ ମୋଡାଲିଟିସ୍, କେମିତି ସିଏ ପଇସା ପାଇବେ, ଏକାଥରେ ପାଇବେ କି ନା ଥର ଥର କରି ପାଇବେ, ନା ଆବଶ୍ୟକ ସମୟରେ ପାଇବେ କି ନାହିଁ, ନା ସରକାର ତାଙ୍କ ମନ ଇଚ୍ଛା ସମୟରେ ଦେବେ। ସେଇଟା ମୋର ଆବଶ୍ୟକ ଆଜି ଥିବ, ସରକାର ତାକୁ 3 ମାସ ପରେ ଦେଲେ ତାର କିଛି ମାନେ ନାହିଁ। ତେଣୁ ଇଏ କେଉଁଟା, ଏଇ ଯୋଜନାର ସ୍ୱରୂପଟା କ'ଣ? 50,000 ଟଙ୍କା ଆଜିକାଲି ଦୁନିଆରେ କିଛି ବଡ଼ କଥା ନୁହେଁ। ବହୁତ ମାନେ 50,000 ଟଙ୍କାରେ ଗୋଟେ ଲୋକ ବିଜନେସ୍ ଆରମ୍ଭ କରିକିରି ସ୍ୱାବଲମ୍ବୀ ହେଲା ଭଳିଆ ସେମିତି କିଛି ନାହିଁ। ମୁଁ ଭାବୁଛି ଏକାଥରେ ତ ଯେହେତୁ 2 ବର୍ଷରେ ସେ ଦେବେ ବୋଲି କହିଛନ୍ତି, ଥରକେ 25 20 କେତେ ଦେବେ, ଯାହାହେଲେ କି ବର୍ଷକୁ ଯଦି 2 ବର୍ଷରେ ସେ ଖର୍ଚ୍ଚ କରିବେ, ହଁ, ତେଣୁ ସେଇ 25-20 ହଜାରରେ ସେ କ'ଣ ଆରମ୍ଭ କରିପାରିବ 2 ବର୍ଷରେ? ଯେତେବେଳେ ହଁ ଗୋଟେ ତାକୁ ଆପଣ ତାକୁ ଗୋଟେ ପୁଞ୍ଜି ଭଳିଆ, ୱାନ୍ ଟାଇମ୍ ସିଡ୍ ମନି ଭଳିଆ ଯଦି କିଛି ଦେଇପାରନ୍ତେ, ହଁ, 50,000 ଟଙ୍କାକୁ ଆଟ୍ ଏ ଟାଇମ୍ ଆପଣ ଦେଇଦିଅନ୍ତେ ଯେ ଏଇ 50,000 ଲଗେଇକି ତୁମେ ତୁମର କାମ କର, ସ୍ୱାବଲମ୍ବୀ ହେବା ପାଇଁ ସେ ଚେଷ୍ଟା କରିପାରେ କିଛି ଗୋଟେ ବିଜନେସ୍ ଆରମ୍ଭ କରିକି। ଯଦି ଆପଣ ଆପଣଙ୍କ ସୁବିଧା ଅନୁସାରେ ପଇସାଟାକୁ ଦେବେ, ଇଏ କାଳିଆ ଯୋଜନା ଭଳିଆ ହେବ। ଟଙ୍କା ଗଲା 2000, ଖର୍ଚ୍ଚ ହେଲା, ଅମକ ଗଲା ଖର୍ଚ୍ଚ, ସେ ପର୍ପସ୍ ସଲ୍ଭ କରିପାରିବ ନାହିଁ। ଯେଉଁ ସ୍ୱାବଲମ୍ବୀ ବୋଲି ଶବ୍ଦଟିକି ବ୍ୟବହାର କରାଯାଇଛି, ସେ ସ୍ୱାବଲମ୍ବନ ସୃଷ୍ଟି କରାଯାଇପାରିବନି। ଏହା କେବଳ ଭୋଟ ପାଇଥିବା ଯୋଗୁଁ ପାରିତୋଷିକ ଭଳିଆ ଯିବ। ଆପଣ ନିର୍ବାଚନରେ ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କୁ ଆଲିଓର କରିବା ପାଇଁ, ଆକର୍ଷିତ କରିବା ପାଇଁ। ତାର ଗୋଟିଏ ଧାଡ଼ିରେ ଆପଣ ଶୁଣନ୍ତୁ, କହୁଥିଲେ ପ୍ରତି ପରିବାରକୁ କହିଛନ୍ତି, ଏବେ ଶୁଣାଯାଉଛି ପ୍ରତି ପରିବାରରୁ ଜଣକୁ ଦେବେ। ଗୋଟେ ପରିବାର ଯେତେବେଳେ ଚାରିଜଣ ମହିଳା ଥିବେ, ଚାରିଜଣ ଯାଆ ଥିବେ, ହଁ, କି ଚାରି ଭଉଣୀ ଥିବେ, ହଁ, ସେମାନେ କରିବେ କ'ଣ ତାହେଲେ? ମାଆକୁ ଦେବେ ନା ଚାରି ଝିଅ ଭିତରୁ କାହାକୁ ଦେବେ? ଏଇସବୁ ଯେଉଁ ଜିନିଷ ଆଜ୍ଞା, ଏଇ ଯେଉଁ ଆମ୍ବିଗ୍ୟୁଟି ସରକାର ସ୍ପଷ୍ଟ କରିବା ଉଚିତ। ଏପର୍ଯ୍ୟନ୍ତ ସରକାର ତାଙ୍କର ମହିଳା ସୁଭଦ୍ରା, କୃଷି ସୁଭଦ୍ରା ଉଭୟ କିଛି ସ୍ପଷ୍ଟ କରିନାହାନ୍ତି। 100 ଦିନ ସମୟ ନେଇଛନ୍ତି। ଏବେ କହୁଛନ୍ତି କ'ଣ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆରମ୍ଭ କରିବେ ବୋଲି କାଲି କୁହାଯାଇଛି, ସୂଚନା ଦିଆଯାଇଛି। କିନ୍ତୁ କରିବା ପୂର୍ବରୁ ପ୍ରଥମେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ 50,000, ଯଦି ଗୋଟେ ପରିବାର ଦୁଇ ତିନି ଜଣ ମହିଳା ରହିଲେ ଆଉ ସେ ପଇସାଟି ଆପଣ ଏମିତି କରାଯାଉ, ସିଏ ତା ଆବଶ୍ୟକ ସମୟରେ ଉଠେଇ ପାରିବ, ଆବଶ୍ୟକ ସମୟରେ ପାଇପାରିବ। ଆବଶ୍ୟକତା ନଥିବ, ଅନ୍ୟ ସମୟରେ ପାଇଲେ ସେ ପଇସା ତା କାମରେ ଲାଗିବନି, ଅଦରୱାଇଜ୍ ଖର୍ଚ୍ଚ ହୋଇଯିବ।
Thank you.
ତେଣୁ ସ୍ୱାବଲମ୍ବନ ସୃଷ୍ଟି କରିବା ପାଇଁ ହେଲେ ସରକାର ସେଇ ପଇସାଟାକୁ ସରକାରୀ ତହବିଲରେ ମହଜୁଦ ରଖିଥିବେ, ସିଏ ତାର ଆବଶ୍ୟକତା ବେଳେ ତାକୁ ଯେମିତି ଉଠେଇ ପାରିବ।
Thank you.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।